ନରେନ୍ଦ୍ର ମୋଦୀ ସମ୍ବିଧାନଟିକୁ ହାତ ବାରିସି କରିଛି ସିବିଆଇ କି ଇଡି କି, ଏବଂ ଯେଉଁ କାଶ୍ମୀର 370 ସମ୍ବିଧାନ କ'ଣଟା ହେଇଗଲା? ସେଠି ଆମ ନିରୀହ ଲୋକ ମରିଗଲେ। ଏବଂ ରାହୁଲ ଗାନ୍ଧୀ ଡିଭାଇଡ଼ କରିଛନ୍ତି ଜାତିଆଣ ହିସାବରେ ଜନଗଣନା, ଗଭର୍ଣ୍ଣମେଣ୍ଟ ଭୟରେ ରାଜି ହେଇଯାଇଛି। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର, ସେଥିରେ ମୋଦୀ ଗଭର୍ଣ୍ଣମେଣ୍ଟ ଭୟଭୀତ। ଏବଂ କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି।
ସେ କ'ଣ ନାଲି ଡାଇରୀ ଧରିକି ଆସିଥିଲେ, କ'ଣ ଥିଲା ତା ଦେହରେ?
ସେଇଟା ହେଉଛି ସମ୍ବିଧାନ।
ନାଲି ଡାଇରୀ।
ହଁ, ସମ୍ବିଧାନ ସେଇଟା, ଆକୁ ବଞ୍ଚା।
କ'ଣ ଧରିକି ବୁଲୁଛନ୍ତି ଡାଇରୀ?
ହଁ,
ସମ୍ବିଧାନ କ'ଣ ହେଇଛି ତାକୁ ବଞ୍ଚେଇବା ପାଇଁ ପଡ଼ିଲା?
ସମ୍ବିଧାନକୁ ଯେଉଁଠି ପାଇଲେ ସେଠି ସିବିଆଇ ରେଡ୍ କଲେ, ଯାହା ପରେ ତାପରେ ରେଡ୍ କଲେ, ଇଡି ରେଡ୍ କଲେ। ଇଆଡ଼େ କହିଲେ ସମ୍ବିଧାନ ଚେଞ୍ଜ କଲେ ନୋଟ ଫରେନ୍ରେ ଯେଉଁ ଅଛି ଆମେ ନେଇ ଆସି ସବୁ ଇଣ୍ଡିଆରେ ରଖିଦେବୁ। କୁଆଡ଼େ ଗଲା ସେ ନୋଟ? କାଶ୍ମୀର କଲେ 370, କ'ଣ ପରିବର୍ତ୍ତନ ହେଇଗଲା କାଶ୍ମୀର?
ରାହୁଲ ଗାନ୍ଧୀ କହିଲେ 40 ଯାଏଁ ମହିଳା ନିଖୋଜ ଅଛନ୍ତି, ରାହୁଲ ଗାନ୍ଧୀ ଖାଲି କହିଲେ।
ଓଲଟା ଆମ ନିରୀହ ଲୋକଗୁଡ଼ା ମରିଗଲେ। ଏବଂ 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ତାର ଟିପ୍ପଣୀ ଦିଅନ୍ତୁ, ତାହେଲେ ଭଲ ହେବ।